ପିଲାମାନେ, ତ ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ କରୋନାର ଯେଉଁ ଭୟାବହତା ଦେଖାଦେଇଛି, ତାକୁ ଆଧାର କରି ବିଦ୍ୟାଳୟରେ ପ୍ରତ୍ୟକ୍ଷ ଶିକ୍ଷାଦାନ ହୋଇପାରୁନାହିଁ। ତେଣୁ ସରକାରଙ୍କର ବିଭିନ୍ନ ଅନଲାଇନ୍ ଶିକ୍ଷା ମାଧ୍ୟମରେ ତୁମକୁ ଶିକ୍ଷା ପ୍ରଦାନ କରାଯାଉଛି। ତ ତାକୁ ଆଧାର କରି ମୋର ଏକ ଛୋଟିଆ ପ୍ରୟାସ। ମୁଁ ଶ୍ରୀ ଗୌରେଶ୍ୱର ମିଶ୍ର, ଗାଲପଡ଼ା ବେରୁଆପାଳ ଉଚ୍ଚ ବିଦ୍ୟାଳୟ। ମୁଁ ଆଜି ଅନଲାଇନ୍ ମାଧ୍ୟମରେ ନବମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ କବିତା ପଦ୍ମ ସମ୍ପର୍କରେ ଆଂଶିକ ଆଲୋଚନା କରିବାକୁ ଯାଉଛି। ତ ଏ ପଦ୍ମ କବିତାର କବି ଭକ୍ତ କବି ମଧୁସୂଦନ ରାଓ, ଯିଏକି 1853 ମସିହାରେ ଜନ୍ମ ହୋଇଥିଲେ ଏବଂ 1922 ମସିହାରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କରି ଲିଖିତ ଭକ୍ତି ଧର୍ମାବଲମ୍ବୀ ଏ କବିତା, ଏହାର କିଛି ଅଂଶ ଉପରେ ମୁଁ ଆଲୋକପାତ କରିବାକୁ ଯାଉଛି। କବି ବ୍ରାହ୍ମ ଧର୍ମ ଗ୍ରହଣ କରିବା ପରେ ଅନେକ ଉପନିଷଦ ଇତ୍ୟାଦି ପାଠ କରି ଉପନିଷଦୀୟ ଚିନ୍ତାଧାରାକୁ ନିଜର କବିତା ମାଧ୍ୟମରେ ପରମାତ୍ମାଙ୍କ ସହିତ ଲୀନ କରିବା ପାଇଁ ଚେଷ୍ଟା କରିଛନ୍ତି। କବିଙ୍କ ଲିଖିତ ବର୍ଣ୍ଣବୋଧ ଏକ ଅମୀୟ ସୃଷ୍ଟି। ବର୍ଣ୍ଣବୋଧର ପରମେଶ୍ୱର ବର୍ଣ୍ଣନା ଯଦି ପାଠ କରାଯାଏ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ପୂଜିବି ମୁଁ ତାଙ୍କୁ ମନେ ରଖି ନିରନ୍ତର। ତ ସାଧାରଣତଃ ବାଲ୍ୟକାଳରେ ପିଲାମାନେ ବର୍ଣ୍ଣବୋଧ ଅଧ୍ୟୟନ କରି ଶିକ୍ଷାର ଆରମ୍ଭ କରିଥାନ୍ତି। ତ କବିଙ୍କର ଏପରି ଅନେକ ବର୍ଣ୍ଣନା, ଋତୁ ବର୍ଣ୍ଣନା ଏବଂ ପ୍ରଭାତ ବର୍ଣ୍ଣନା ଇତ୍ୟାଦି ବର୍ଣ୍ଣବୋଧରେ ଉଦ୍ଦିଷ୍ଟ। ଆମେ ଆଜି ଯେଉଁ ପଦ୍ମ କବିତା ପଢ଼ିବାକୁ ଯାଉଛେ, ଇଏ କବିଙ୍କ ଲିଖିତ ଛାନ୍ଦମାଳା କବିତାବଳୀରୁ ଆସିଅଛି। ତ ସେଇ ପଦ୍ମ କବିତା ସମ୍ପର୍କରେ ମୁଁ କିଛି ଆଲୋକପାତ କରିବାକୁ ଯାଉଛି। ପଦ୍ମ କବିତା କଳହଂସ କେଦାର ବୃତ୍ତରେ ରଚିତ। କଳହଂସ କେଦାରକୁ ଏଇଭଳି ଭାବରେ ଆବୃତ୍ତି କରାଯାଏ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଅନ୍ୟ ପ୍ରକାରରେ ମଧ୍ୟ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳରେ ତୁହି କମଳ। ଆମେ ଆଜି ଏ ପଦ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା। ତ ସର୍ବପ୍ରଥମେ ମୁଁ କେତୋଟି ଭିଡ଼ ଶବ୍ଦର ଅର୍ଥ କହିବାକୁ ଯାଉଛି। ଲାବଣ୍ୟ, ଲାବଣ୍ୟ ଅର୍ଥ ସୁନ୍ଦର ବା ସୌନ୍ଦର୍ଯ୍ୟ। ନିଧି ସମ୍ପଦ। ବିହି ଅର୍ଥାତ୍ ବିଧାତା ଏବଂ ସରସୀ କହିଲେ ପୋଖରୀ ବା ପୁଷ୍କରିଣୀ। ନଳିନୀ କହିଲେ ପଦ୍ମ। ଭାସ୍କର କହିଲେ ସୂର୍ଯ୍ୟ। ଏ ଦୁଇଟି ପଦର ଏଇଭଳିଆ ଗୁଡ଼ିଏ ଶବ୍ଦାର୍ଥ ରହିଅଛି। ୟାକୁ ଆମେ ନିଜର ନୋଟ ଖାତାରେ ଲେଖି ନେଇପାରିବା। ତ ବର୍ତ୍ତମାନ ମୁଁ ଏହାର ପ୍ରଥମ ପଦର ସାରାଂଶ। ଭକ୍ତ କବି ମଧୁସୂଦନ ପଦ୍ମ କବିତାରେ ଈଶ୍ୱରଙ୍କର ସୌନ୍ଦର୍ଯ୍ୟବୋଧର ସନ୍ଧାନ ପାଇଛନ୍ତି। ପଦ୍ମକୁ ସମ୍ବୋଧନ କରି ସେ ପ୍ରଥମେ କହିଛନ୍ତି, କୋଟି କୋଟି ସୌନ୍ଦର୍ଯ୍ୟର ଆଧାର ସ୍ଥଳ, କୋଟି କୋଟି ସୌନ୍ଦର୍ଯ୍ୟକୁ ଯଦି ଏକତ୍ରିତ କରି ଦିଆଯାଏ, ସେ ସମଗ୍ରର ଆଧାର ହେଉଛି ପଦ୍ମ। ବିଧାତା ପରମେଶ୍ୱର ଅତି ଯତ୍ନର ସହିତ ପଦ୍ମକୁ ଗଠନ କଲେ, ଏକ ଅମୃତମୟ ଶରୀର ପ୍ରଦାନ କଲେ ପଦ୍ମଫୁଲ, ଯାହାର ଦର୍ଶନରେ କବି ପ୍ରାଣ, କବି ହୃଦୟ ଅତ୍ୟନ୍ତ ଉଦ୍ବେଳିତ ହେଇଛି ଏବଂ ଅତି ଦିବ୍ୟ ଆନନ୍ଦ, ବ୍ରହ୍ମାନନ୍ଦ ଯାହାକୁ କୁହାଯାଏ, ଭକ୍ତ କବି ମଧୁସୂଦନ ରାଓ ଏକ ବ୍ରହ୍ମାନନ୍ଦ, ଦିବ୍ୟ ଆନନ୍ଦ ଲାଭ କରିଛନ୍ତି ପଦ୍ମର ଦର୍ଶନରେ। ଇଏ ଥିଲା ପ୍ରଥମ ପଦର ସାରାଂଶ। ଦ୍ୱିତୀୟ ପଦରେ ଏକ ସୁନୀଳ ପୁଷ୍କରିଣୀର ବକ୍ଷରେ ପଦ୍ମ ସ୍ଥାନ ପାଇଛି। ଢଳ ଢଳ ସୁନୀଳ ସରସୀ ଜଳ। ସାଧାରଣତଃ ଜଳ ସବୁବେଳେ ଢଳ ଢଳ ଅବସ୍ଥାରେ ଥାଏ। ପୁଷ୍କରିଣୀର ଜଳ ଭିତରେ ପଦ୍ମର ଦଳ, ପଦ୍ମର ପତ୍ର ଶ୍ୟାମଳ ବର୍ଣ୍ଣ। ଶ୍ୟାମଳ ବର୍ଣ୍ଣ କହିଲେ ଆମେ ଏପରି ବୁଝିବା, କୃଷ୍ଣ ଏବଂ ନୀଳବର୍ଣ୍ଣର ଏକ ମିଶ୍ରଣ, ସେ ଶୋଭା ପାଉଛି ଏବଂ ତାରି ଭିତରେ ସୂର୍ଯ୍ୟଦେବ ଭାସ୍କରଙ୍କର ରଶ୍ମି, ଭାସ୍କରଙ୍କର କିରଣ, ଯାହାଙ୍କୁ ନ ଦେଖିଲେ କି ପଦ୍ମ ପ୍ରସ୍ଫୁଟିତ ହୁଏ ନା, ସୂର୍ଯ୍ୟଙ୍କର କିରଣ ପଡ଼ିଛି, ସେ ମଧ୍ୟ ଢଳ ଢଳ ଅବସ୍ଥାରେ ଅତି ପୁଷ୍କରିଣୀ ଭିତରେ ସୁନ୍ଦର ଦେଖାଯାଉଛି। ଅତି ଉଜ୍ଜଳ ରଶ୍ମି ଧାରଣ କରି ତା ମଧ୍ୟରେ ରେ ପଦ୍ମ, ତୁ ମଧ୍ୟ ଢଳ ଢଳ ଅବସ୍ଥାରେ ଅଛୁ। ଏହି ପ୍ରକାର କବି ପଦ୍ମକୁ ନିବେଦନ କରିଛନ୍ତି। ଇଏ ଥିଲା ପ୍ରଥମ ଏବଂ ଦ୍ୱିତୀୟ ପଦର ସାରାଂଶ। ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଏ ପଦ୍ମ ସମ୍ପର୍କୀୟ ଏ ଦୁଇଟି ପଦର କିଛି ବ୍ୟାକରଣଗତ କଥା କହିବି। ବିହି, ଆମେ ବିହିର କେତୋଟି ପ୍ରତିଶବ୍ଦ ଲେଖିପାରିବା, ବିଧାତା, ଈଶ୍ୱର ଇତ୍ୟାଦି। ଆମେ ପଦ୍ମର କେତୋଟି ପ୍ରତିଶବ୍ଦ ଲେଖିପାରିବା, ପଙ୍କଜ, ନଳିନୀ। ଆଗକୁ ଆମେ ଅନ୍ୟ ପଦ୍ମର ଅନ୍ୟ ଶବ୍ଦ ମଧ୍ୟ ପାଇବା। ଆମେ ପୁଷ୍କରିଣୀ ବା ପୋଖରୀର କେତୋଟି ପ୍ରତିଶବ୍ଦ ଲେଖିପାରିବା, ସରସୀ ବା ସରୋବର ଇତ୍ୟାଦି। ୟା ଭିତରେ ପିଲାମାନେ, ତୁମକୁ ମୁଁ କେତୋଟି ପ୍ରଶ୍ନ ଦେଉଛି, ତୁମେ ତାର ଉତ୍ତର ତୁମ ଟିପା ଖାତାରେ ଲେଖି ରଖିବ। ମୋର ପ୍ରଥମ ପ୍ରଶ୍ନ, ପଦ୍ମ କବିତାର କବିଙ୍କର ନାମ କ'ଣ? ଦ୍ୱିତୀୟ ପ୍ରଶ୍ନ, ପଦ୍ମ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଅଛି? ତୃତୀୟ ପ୍ରଶ୍ନ, କାହାଙ୍କର ରଶ୍ମି ପଦ୍ମ ଉପରେ ପଡ଼ୁଅଛି? ଚତୁର୍ଥ ପ୍ରଶ୍ନ, କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ କହିଛନ୍ତି? ଏବଂ ଶେଷ ପ୍ରଶ୍ନ, ମଧୁସୂଦନ ରାଓଙ୍କୁ କେଉଁ କବି ହିସାବରେ ଅଭିହିତ କରାଯାଏ? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ ଲେଖିକରି ଦେଖାଇବ ବୋଲି ଆଶା କରେ।